ଜଙ୍ଗଲ ବିଭାଗର ଜଙ୍ଗଲିରାଜ। ଚାରା ଲଗାଇବା ପାଇଁ କାଟିଦେଲେ ଶହ ଶହ ଗଛ। ହେଲେ ବୁଝା ପଡୁନି ଏ କି ନିୟମ। ଭାଇରାଲ ହେଲା ଭିଡିଓ, ତଥାପି ସଫେଇ। ଦେଖନ୍ତୁ କେମିତି ବେଧଡ଼କ ଭାବେ ଯିଏ ଯେଉଁଠି ପାରିଲା ଗଛ କାଟି ଚାଲିଛି। ଆଉ କାହା ନିର୍ଦ୍ଦେଶରେ ଏଭଳି କରାଯାଉଥିବା ପଚାରିଲେ ଉତ୍ତର ଆସୁଛି, ଫରେଷ୍ଟର କହିଛନ୍ତି। ସୋମବାର ଅପରାହ୍ନରେ ଖୋର୍ଦ୍ଧା ଦରତୁଆ ସଂରକ୍ଷିତ ଜଙ୍ଗଲ ଭିତରେ ପଶି ଶହ ଶହ ଗଛ କାଟି ବୋହି ନେଉଥିଲେ ଲୋକେ। କାହାର ପ୍ରତିବାଦକୁ ବି ସେମାନଙ୍କର ଭ୍ରୂକ୍ଷେପ ନଥିଲା, ବରଂ କହୁଥିଲେ ବନ ବିଭାଗର ନିର୍ଦ୍ଦେଶରେ ସେମାନେ ଗଛଗୁଡ଼ିକ କାଟୁଛନ୍ତି। ଜଙ୍ଗଲ ଭିତରେ କଟା ଗଛର ଖୁଣ୍ଟା ଠିଆ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଶହ ଶହ ସଂଖ୍ୟକ ଗଛ କଟା ଯାଇଥିବା ଦେଖିବାକୁ ମିଳିଛି। ହେଲେ ସେହି ସମୟରେ କୁଆଡ଼େ ଯାଇଥିଲେ ବନ କର୍ମଚାରୀ? ବିନା ଉପସ୍ଥିତିରେ କେମିତି ହେଲା ଗଛ କଟା? ଜାଣି ଅଜଣା ହେଉଛନ୍ତି କି ଉପରିସ୍ଥ ଅଧିକାରୀ? ଆଉ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଗଛ ତ ନଥିଲା ଆଗରୁ, ଇଏ ହେଇଯାଇଥିଲା, ମରିଯାଇଥିଲା ସବୁ ଗଛ ନିଆଁ ଲାଗିକି ନା ଶୁଖି ଯାଇଥିଲା। ଯେଉଁ ଲୋକ ଯେମିତି ଯିଏ ଚୋରି କରିକି ନେଇଯାଇଛନ୍ତି। ଆଉ ସେ ବିଷୟରେ ମୁଁ କିଛି କହିପାରିବିନି। ତାପରେ ସାର୍ ଜାଣିବାରୁ ଆସିଥିଲେ ସବୁ।
କୋଉ ସାର୍ ଜାଣିଥିଲେ?
ଫରେଷ୍ଟ ଡିପାର୍ଟମେଣ୍ଟରେ ସାର୍ ହେରିକା ସବୁ ଆସିଥିଲେ।
ଏ ଯେଉଁ ତରତୁଆ ଡିପିଓର ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ଯେଉଁ ଖୋର୍ଦ୍ଧା ଗୁରୁଜଙ୍ଗ ଆଉ ପାଇତିକିରା ରାସ୍ତାରେ ଟୁୱାର୍ଡସ୍ କେରଙ୍ଗ, ତ ବନ ବିଭାଗ ତରଫରୁ କିଏ ସେ ନିର୍ଦ୍ଦେଶ ଦେଇଛନ୍ତି ଯାହାକି ଏ ଗଛ ଗୁଡ଼ା ବଡ଼ ବଡ଼ ବହୁତ ଔଷଧୀୟ ଗଛଠୁ ଆରମ୍ଭ କରି ବହୁ ମୂଲ୍ୟବାନ ଗଛ, ଦୀର୍ଘ ବର୍ଷର ଗଛକୁ କଟାଯାଉଛି ପ୍ଲାଣ୍ଟେସନ୍ କରିବା ପାଇଁ। ପ୍ରାୟ 10 ହେକ୍ଟରର ଜମି, 10 ହେକ୍ଟର ଜମି ମାନେ 25 ଏକର ଜାଗା। 25 ଏକର ଜାଗାରେ ଯେଉଁ ବଡ଼ ବଡ଼ ଗଛ ଉଠିଲା ଗଛକୁ କଟାଯାଇ ଚାରା ରୋପଣ କରାଯିବ, ଏଇଟା ଗୋଟେ ଜନସାଧାରଣ ଗୋଟେ ଭୁଆଁ ବୁଲା ଚାଲୁଛି। ଏ ଅର୍ଥ ହଡ଼ପର କୋଟି କୋଟି ଟଙ୍କା, ଲକ୍ଷାଧିକ ଟଙ୍କାର ହଡ଼ପର ଏଇଟା ଗୋଟେ ମାଧ୍ୟମ ଉଦ୍ୟମ।
ଅନ୍ୟପଟେ ଭିଡିଓ ଭାଇରାଲ ପରେ ମଙ୍ଗଳବାର ବନ ବିଭାଗ ଦୁଇଟି ଜେସିବି ଲଗାଇ କଟା ଯାଇଥିବା ଗଛର ମୂଳକୁ ଓପାଡ଼ି ଦେଇଥିଲା। ଏପରିକି ସେହି ଅଞ୍ଚଳକୁ ମଧ୍ୟ ସମାନ କରିଦିଆଯାଇଛି। ଗଛ କାଟିବା ପରେ ଦୁର୍ନୀତିର ଅଭିଯୋଗ ଆଣି ତଦନ୍ତ ଦାବି ହୋଇଛି। ସେପଟେ ବନ ବିଭାଗ 25 ଏକର ଜାଗାରେ ନୂଆ ପ୍ଲାଣ୍ଟେସନ କରିବାକୁ ଥିବାରୁ ଜଙ୍ଗଲକୁ ଚିହ୍ନଟ କରି କାମ ଆରମ୍ଭ କରିଥିବା କହିଛି ବନ ବିଭାଗ। ରେଞ୍ଜର କହିଛନ୍ତି, ଗଛ କାଟିବାକୁ ନିର୍ଦ୍ଦେଶ ଦିଆଯାଇନାହିଁ। ଯିଏ ଏଭଳି କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କାହିଁକି କ'ଣ ପାଇଁ ଏତେ ମୋଟା ମୋଟା ଔଷଧୀୟ ଗଛଠୁ ବର ଗଛଠୁ ହସ୍ତ ଗଛ ବିଭିନ୍ନ ଜାତିର ପ୍ରଜାତିର ଗଛକୁ ଏତେ ପ୍ଲାଣ୍ଟେସନ ହେଇଥିଲା, ସେଇ ସରକାର ପ୍ଲାଣ୍ଟେସନ କରିଥିଲେ। ଆଜି ହଠାତ୍ କୌଣସି ନିର୍ଦ୍ଦେଶ ନଥାଇ କିଏ ସେ କାହିଁକି କ'ଣ ପାଇଁ ସେ ଲୋକମାନଙ୍କୁ ଲଗେଇ ଗଛ କାଟି ସଫା କରିଦେଲେ, ଆମେମାନେ ବର୍ତ୍ତମାନ ଆଶ୍ଚର୍ଯ୍ୟ ହେଉଛୁ। ତ ଏଇ ଯେଉଁ ସଂରକ୍ଷଣ ଆମେ ଯାହା ଶୁଣୁଛୁ ଯେ ଏଠି ନୂଆ ପ୍ଲାଣ୍ଟେସନ ହେବ, ତ ଯଦି ପ୍ଲାଣ୍ଟେସନ ହେବ ତ ଆଗରୁ ତ ପ୍ଲାଣ୍ଟେସନ ହେଇଥିଲା, ତାକୁ ପୁଣି କାଟିକି ନୂଆ ପ୍ଲାଣ୍ଟେସନ କରିବାର ଆବଶ୍ୟକତା କ'ଣ? ଏମିତି ତ ଶହ ଶହ ଏକର ବର୍ତ୍ତମାନ ସରକାରୀ ଜାଗାରେ ଜବରଦସ୍ତି କରି ମାଡ଼ି ବସିଛନ୍ତି, ସେ ଜାଗାରେ ପ୍ଲାଣ୍ଟେସନ କରୁନାହାନ୍ତି। ତେଣୁ ଆମେ ଦାବି କରୁଛୁ ସେଇ ପ୍ରଶାସନ, ସେଇ ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପ୍ଲାଣ୍ଟେସନ ଭିତରେ ହେବ, ସେ ଭିତରେ ଯେଉଁ ଗୋଟେ ଯୋଡ଼େ ଗଛ ଅଛି ଆମେ ତାକୁ ସଫା କରୁଥିଲୁ। ଯେହେତୁ ଜଙ୍ଗଲ ସଫା ରହିଲେ ସବୁ ଗଛ ଭଲରେ ବଢ଼ିବ, ଘଞ୍ଚ ରହିବନି। କିନ୍ତୁ ବାହାର ପଟର ଯେଉଁ ଥିଲା ସୀମାରୁଆ ଗଛ ରୋଡ଼ ସାଇଡ଼୍ ପଟ, ସେଇଟାରେ ଆମେ ହାତ ମାରିନଥିଲୁ। କିନ୍ତୁ ସେଗୁଡ଼ାକ ପରଦିନ ରାତିରେ ସବୁ ପ୍ରାୟ 20ଟା ଖଣ୍ଡେ ଗଛ କାଟି ଦେଇଛନ୍ତି। ବାହାର ପଟ ଆମର କିଛି କରିନଥିଲା। ଆମର ଜଙ୍ଗଲ ଭିତରଟା ସେଠୁ ପୁରା ରାସ୍ତାଠୁ ପ୍ରାୟ 2 ଚେନ୍ ଛାଡ଼ିକି ଆମର ପ୍ଲାଣ୍ଟେସନ୍ ହେବାର ଥିଲା। ଏଗୁଡ଼ାକ ଯେହେତୁ ଗ୍ରୀନ୍ ଫେନ୍ସିଂ ଥିଲା, ଏଗୁଡ଼ାକ ସବୁ ଥିଲା, ଏଥିରେ ହାତ ମରା ହେଇନଥିଲା। କିନ୍ତୁ ଏ ଦୁଇଟାକ ପରଦିନ ସନ୍ଧ୍ୟାବେଳେ ପଶିକିରି ସୀମାରୁଆ ଗଛ, ଖାଲି ସୀମାରୁଆ ଗଛ, ଅନ୍ୟ କୌଣସି ଗଛ ନାହିଁ, ସେଗୁଡ଼ା ସବୁ କାଟିକି ଗାଁ ଲୋକ ନେଇଛନ୍ତି। କିନ୍ତୁ ଯେହେତୁ ସୀମାରୁଆ ଗଛ, ସେମାନେ ଭାବିଲେ ଏଗୁଡ଼ା ତ କିଛି କାମ ହେବନି, ଆମେ କାଟିକି ନେଇକି ପଳେଇବୁ।
ବିଭାଗୀୟ ଅଧିକାରୀ ଏ ସମ୍ପର୍କରେ ଯାହା କିଛି ସଫେଇ ଦିଅନ୍ତୁ ନା କାହିଁକି, ଗୋଟିଏ ହରାଭରା ଜଙ୍ଗଲକୁ ଉଜାଡ଼ି ଦେଇ ପୁଣି ଚାରା ରୋପଣ କରିବା ଭଳି ଏକ ଜଙ୍ଗଲୀ ନିଷ୍ପତ୍ତି କିଏ ଏବଂ କାହିଁକି ନେଲା ତାହା ଏବେ ତଦନ୍ତ ସାପେକ୍ଷ।